ପାଣିର ବ୍ୟବହାର ଆମ ଜୀବନକୁ କେଉଁଠି ନା କେଉଁଠି ଏତେ ଯେ ସରଳ କରିଦିଏ, ଯେମିତିକି ଅନୁଭବ ହୁଏ ପାଣି ବିନା ଆମ ଜୀବନର କୌଣସି ନା ପାଣି ବିନା ଜୀବନ ଅଧୁରା ହେଇଯାଏ, ଯେ ପାଣି ବିନା ଜୀବନର କେଉଁଠି ନା କେଉଁଠି ଗତି ଅସମ୍ଭବ ହୋଇପଡ଼େ। ତ ସେଇଭଳି ପାଣିର ଅତ୍ୟନ୍ତ ବ୍ୟବହାରକୁ ନେଇ ଆମ ମନରେ ଅନେକ ସମୟରେ ଶଙ୍କା ଉଠେ ଯେ ପାଣିକୁ ଉଦକ ବୋଲି କାହିଁକି କୁହାଗଲା, ଏମିତି କ'ଣ କାରଣ ରହିଛି ପାଣିକୁ ଉଦକ ବୋଲି ମଧ୍ୟ ଆମେ କହନ୍ତି, ଯେ ଉଦକ ନାଁଟି ପାଣିର କେମିତି ସମ୍ଭବ ହେଲା, କେଉଁଭଳି ମାନେ କ'ଣ ତା ପଛରେ କାରଣ ରହିଛି, ଉଦକ ଶବ୍ଦଟି ପ୍ରୟୋଗରେ ଆସିଲା କେମିତି? ଯେମିତି ଉଦକ ହେଲା, ନଦୀ ହେଲା, ସେଇ ନଦୀ ମଧ୍ୟ ପାଣି ସହିତ ସମ୍ବନ୍ଧ ରଖିଥିବାରୁ ସେଇ ନଦୀ ଶବ୍ଦଟି କାହିଁକି ମାନେ ପ୍ରୟୋଗରେ ଆସିଲା, ନଦୀ ଶବ୍ଦଟି କେମିତି ପ୍ରୟୋଗ ବ୍ୟବହାରରେ ଆସିଲା, ତାକୁ କେମିତି ପ୍ରୟୋଗ ସିଦ୍ଧ କରାଗଲା। ତ ସେଇ ଉଦକ, ନଦୀ ଏବଂ ମୁହୂର୍ତ୍ତ, ଋତୁ, ଅଭୀକ୍ଷ୍ଣ, କ୍ଷଣ, କାଳ ଏବଂ କୁଶିକ, ଏହିଭଳି 8 ଗୋଟି ଶବ୍ଦର ନିର୍ବଚନ ପ୍ରକ୍ରିୟା, ସେମାନଙ୍କର କେମିତି ବ୍ୟବହାର ହୁଏ ଏବଂ କେଉଁ କେଉଁ ଅର୍ଥରେ ତାଙ୍କୁ ପ୍ରୟୋଗ କରିବା ଦରକାର, ତା ବିଷୟରେ ଆମେ ନିହାତି ବୁଝିବା ଦରକାର। ଚାଲନ୍ତୁ ଜାଣିବା। ତ ସର୍ବପ୍ରଥମେ ଆମେ ଦେଖିବା ପାଣିକୁ ଉଦକ କାହିଁକି କୁହାଯାଏ। ତ ଆମର ବୈଦିକ ଗ୍ରନ୍ଥମାନଙ୍କରେ ନିରୁକ୍ତରେ ଏଇ ଉଦକ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି। ଅଥ ଉଦକ ନାମାନି ଉତ୍ତରାଣୀ 100। ତ ସାଧାରଣତଃ କହିବାକୁ ଗଲେ ଜଳର 100ଟି ନାମ ରହିଛି। ଶୁଣିକି ଆଶ୍ଚର୍ଯ୍ୟ ଲାଗୁନି ଯେ ଗୋଟେ ଜଳ ହେଉଛି ଗୋଟେ ପଦାର୍ଥ, ତାର 100ଟି ନାମ ରହିଛି। କ'ଣ ଆବଶ୍ୟକତା, କ'ଣ ମାନେ ଯଥାର୍ଥ ଅଛି ଏତେ 100ଟି ନାମ ପ୍ରତିପାଦନ କରିବାର, 100ଟି ନାମ ଆସିବାର କ'ଣ ଯଥାର୍ଥ ଅଛି? ଚାଲନ୍ତୁ ଦେଖିବା। ନା ଉଦକମ କସ୍ମାତ୍, ଏଇ ଉଦକ ନାମଟି କିପରି ଆସିଲା, ତାର ପ୍ରୟୋଗ ସିଦ୍ଧ କେମିତି ହେଲା? ନା ଉନ୍ନତି ଇତି ସତଃ, ନିରୁକ୍ତକାର କହନ୍ତି ଉଦକର ନିର୍ବଚନ ଉନ୍ନତି ଇତି ସତଃ। ଉଦକକୁ, ପାଣିକୁ ଉଦକ କାହିଁକି କୁହାଗଲା? ନା ଉନ୍ନତି, ଉନ୍ନତି ଯେଉଁ କ୍ରିୟାପଦଟି ରହିଛି, ଉନ୍ନତି କହିଲେ ଓଦା କରିବା ଅର୍ଥକୁ ବା କ୍ଲେଦନ କର୍ମକୁ ବୁଝାଏ। ତ ଉନ୍ନତି ମାନେ ଓଦା କରିବା। ଉନ୍ଦି କ୍ଲେଦନେ ଧାତୁରୁ ଉନ୍ନତି ରୂପଟି ଆସିଛି। ତାହେଲେ ଉନ୍ଦି କ୍ଲେଦନ ବୋଲି ଗୋଟେ ଧାତୁ ଅଛି ସଂସ୍କୃତରେ, ଯେଉଁ ଧାତୁରୁ କି ଉନ୍ନତି ରୂପଟି ସମ୍ଭବ ହୋଇଛି। ତାହେଲେ ଦେଖିବା ପାଣି ଯେଉଁଠି ଯାଏ, ଆପଣ ସାଧାରଣ ଭାବରେ ମାନେ ଟିକେ ମନେ ପକାନ୍ତୁ, ଯୋଉ ଯୋଉ ଜାଗାକୁ ପାଣିର ଗତି ହେଇଥାଏ, ଯେଉଁ ଯେଉଁ ଜାଗାକୁ ପାଣି ଯାଏ ସେ ସ୍ଥାନଟି ଓଦା କରି ପକାଏ, ବା ସେ ସ୍ଥାନ ହଉ, ସେ ବସ୍ତୁ ହଉ, ସେ ପଦାର୍ଥ ହଉ, କୌଣସି ବି ଜିନିଷ ହଉ। ଆପଣ ଯଦି ପାଣିରେ ବସି ପଡ଼ିବେ କି ପାଣିରେ ଚାଲିଯିବେ, ଆପଣଙ୍କ ପାଦଟି ଓଦା ହେଇଯିବ, ଆଉ ପାଣିରେ ବସି ପଡ଼ିଲେ ବସ୍ତ୍ର ଓଦା ହେଇଯାଏ। ତ ସେଇଭଳି ଏଠି କୁହାଯାଏ ପାଣିକୁ ଉଦକ କହିବାର କାରଣ ନା ପାଣି ଯେଉଁଠି ବି ଯାଏ, ଯେଉଁ ଯେଉଁ ସ୍ଥାନକୁ ଯାଏ ବା ଯେଉଁ ବସ୍ତୁ ପଦାର୍ଥ ପାଖକୁ ଯାଏ, ସାଙ୍ଗେ ସାଙ୍ଗେ ତାକୁ ଓଦା କରି ପକାଏ। ତ ଏଇଟା ହେଉଛି ପାଣିର ଲକ୍ଷଣ, ପାଣିର ଧର୍ମ। ତ ପାଣିର ଲକ୍ଷଣ ଯେହେତୁ ଓଦା କରିବା ହେଉଛି ପାଣିର ଲକ୍ଷଣ, ତ ଏଇ ପାଣି ଯେଉଁ ଯେଉଁ ଜାଗାକୁ ଯାଏ ସବୁ ବସ୍ତୁ ପ୍ରପଞ୍ଚକୁ, ବସ୍ତୁ ପଦାର୍ଥମାନଙ୍କୁ ଓଦା କରିଦେଇଥାଏ ଓ ବସ୍ତୁ ପଦାର୍ଥମାନଙ୍କୁ ଏଇଭଳି ଓଦା କରିଦେଉଥିବା କାରଣରୁ ଉନ୍ନତି ଇତି ସତଃ ନିର୍ବଚନ କରାଯାଇ ପାଣିକୁ ଉଦକ ବୋଲି କୁହାଗଲା। ତ ଏଇଠାରେ ଆମେ ଗୋଟେ ବହୁତ ବଢ଼ିଆ କଥା ଜାଣିଲେ ଯେ ଓଦା କରୁଥିବା ହେତୁରୁ, ଦେଖନ୍ତୁ ଓଡ଼ିଆରେ ମଧ୍ୟ ଆମେ ତାକୁ ଓଦା ବୋଲି କୁହନ୍ତି ନା, ଉଦକର ନାମ କେମିତି ହେଉଛି ନା ଓଦା କରୁଥିବା ହେତୁରୁ ତା ନାଁ ଉଦକ ବୋଲି ହେଉଛି। ତ ଓଡ଼ିଆରେ ମଧ୍ୟ ସେ ନାଁର କିଛି ନା କିଛି ମାନେ ତାର କ'ଣ ନା ଲକ୍ଷଣ ଗୁଡ଼ିକ ମଧ୍ୟ ଜଣା ପଡ଼ିଯାଉଛି କହିବା ମାତ୍ରକେ। ତ ଆମେ ପୂର୍ବରୁ ଜାଣିନଥିଲେ, ଏବେ ଯେତେବେଳେ ପଢ଼ିଲେ ଜାଣିଲେ ଆମକୁ ବଡ଼ ଆନନ୍ଦ ଲାଗୁଛି ଯେ ଓଡ଼ିଆରେ ମଧ୍ୟ ତାର କିଛି ନା କିଛି ସାମଞ୍ଜସ୍ୟ ରହିଛି। ଯେମିତିକି ଓଦା ହେଲା ଆମ ଓଡ଼ିଆ ଶବ୍ଦ, ଓଦା କରୁଥିବା ହେତୁରୁ ତାକୁ ଉଦକ ବୋଲି କୁହାଯାଏ। ଏମିତି ମଧ୍ୟ ଆମେ ମନେ ରଖିପାରିବା। ତାପରେ ଦେଖିବା ନଦୀର ନାମ କିପରି ହେଲା, ଯେ ସେ ଯୋଉ ଜଳାଶୟଟାକୁ ନଦୀ ବୋଲି କାହିଁକି କୁହାଗଲା, ତାର ନିର୍ବଚନ ଏମିତି କୁହାଯାଏ, ନଦମା ଇମା ଭବନ୍ତି ଶବ୍ଦବତ୍ୟଃ। ତ ନଦମା କହିଲେ କ'ଣ ଏଠି ନା ଏହା ପ୍ରବାହ ସମୟରେ ନଦୀଟି କ'ଣ କରିଥାଏ ନା ତାର ପ୍ରବାହ ସମୟରେ ଅତ୍ୟନ୍ତ ଶବ୍ଦ କରିଥାଏ, ଗର୍ଜନ କରିଥାଏ। ତେଣୁକରି ଶବ୍ଦ କରୁଥିବା କାରଣରୁ ଏହାର ନାମ ନଦୀ ହେଲା। ନଦୀ କ'ଣ କରେ, ଯେତେବେଳେ ବି ଯେଉଁ ଯେଉଁ ଜାଗା ଦେଇ, ଯେଉଁ ଯେଉଁ ସ୍ଥାନ ଦେଇ ସେ ପ୍ରବାହ କରେ, ଗତି ମାନେ ଗତିମାନ ହେଇଥାଏ, ତ ସେଇ ସେଇ ସମୟରେ ସେ କ'ଣ କରେ, ଶବ୍ଦ ଦ୍ୱାରା ତାର ଶବ୍ଦ କରିକି ସେ ଜଣେଇ ଦେଇଥାଏ ନଦୀର ଗତିକୁ, ସେ କ'ଣ କରେ ସମସ୍ତଙ୍କୁ ପ୍ରକାଶ କରିଦିଏ, ମାନେ ଜଣେଇ ଦିଏ। ସେଥିପାଇଁ ଏଇଭଳି ଶବ୍ଦ କରୁଥିବା କାରଣରୁ ନଦମା ଇମେ ଭବନ୍ତି ବୋଲି ତାର ନିର୍ବଚନ କରାଯାଇ ନଦୀ ନାମଟି ସାର୍ଥକ ହେଲା ବା ନଦୀ ନାମଟି ପ୍ରୟୋଗ ସିଦ୍ଧ ହେଲା। ମନ୍ତ୍ରରେ ନଦୀମାନଙ୍କର ଗୌଣ ଭାବରେ ଓ ଅନ୍ୟ ଓ ଦେବତାମାନଙ୍କର, ସେ କ'ଣ କହୁଛି ନା ମନ୍ତ୍ରରେ ନଦୀମାନଙ୍କର ଗୌଣ ଭାବରେ ଅନ୍ୟ ଦେବତାମାନଙ୍କ ସହିତ ବର୍ଣ୍ଣନା ଦେଖାଯାଇଥାଏ। ସାଧାରଣତଃ ନଦୀ ଶବ୍ଦକୁ ପ୍ରାଧାନ୍ୟ ଦେଇ ବେଦରେ ଏମିତି କିଛି ମନ୍ତ୍ର ବିଶେଷ ଭାବରେ ଦେଖିବାକୁ ମିଳେ ନାହିଁ। ସେଥିପାଇଁ ସେଠି କୁହାଯାଏ, ଏଠି କହିବାର ଅର୍ଥ ଯେ ଏଇଆ ଯେ ମନ୍ତ୍ରମାନଙ୍କରେ ନଦୀର ଗୌଣ ଭାବରେ ବର୍ଣ୍ଣନା ଅନ୍ୟ ଦେବତାମାନଙ୍କ ସହିତ ଦେଖାଯାଏ, କିନ୍ତୁ ମୁଖ୍ୟ ରୂପରେ ବହୁତ କମ ଭାବରେ ବର୍ଣ୍ଣନା ବେଦରେ ମିଳେ। ଇତିହାସରେ ଏପରି ଅନେକ ବର୍ଣ୍ଣନା, ଏଭଳି କିଛି ବର୍ଣ୍ଣନା ଅଛି ଯାହାକି ବିଶ୍ୱାମିତ୍ରର ଅର୍ଥ ସର୍ବମିତ୍ର। ଏଠି ବିଶ୍ୱାମିତ୍ର ଶବ୍ଦଟି ଆସିବାକୁ ସେଥିପାଇଁ ଏଠି ବିଶ୍ୱାମିତ୍ରର ନିର୍ବଚନ ବା ତାର ଅର୍ଥ କୁହାଯାଉଛି ଯେ ବିଶ୍ୱାମିତ୍ରର ଅର୍ଥ ହେଉଛି ସର୍ବମିତ୍ର। ତାହେଲେ ସର୍ବ ଶବ୍ଦଟି କେମିତି ହେଲା ନା ସର୍ବମ କସ୍ମାତ୍ ସର୍ବମ ସଂସୃତମ ଭବତି। ସର୍ବମ ସଂସୃତମ, ଶ୍ରୁ ଗତୁ ନାମ ଗୋଟେ ଧାତୁ ଅଛି, ଶ୍ରୁ ଗତି ଅର୍ଥକ ଶ୍ରୁ ଧାତୁରୁ ସଂସୃତମ ଏଇଭଳି ନିର୍ବଚନ କରାଯାଇ ସର୍ବ ଶବ୍ଦଟି ଆସିଛି। ତାର ଅର୍ଥ କ'ଣ ନା ଯିଏ ସବୁଆଡ଼େ ଯାଇଥାଏ, ସବୁଆଡ଼କୁ ବ୍ୟାପି ଯାଇଥାଏ, ଏପରି ଅର୍ଥକୁ ନେଇ ସର୍ବ ଶବ୍ଦର କ'ଣ ହୁଏ ନା ଲୋକରେ ପ୍ରୟୋଗ ହୋଇଥାଏ। ସାଧାରଣ ସର୍ବ କହିଲେ ଯିଏ ସବୁଆଡ଼େ ପରିବ୍ୟାପ୍ତ ହୋଇଥାଏ, ସବୁଆଡ଼େ ଯାଇଥାଏ। ଯେମିତି ଆମ ଓଡ଼ିଆରେ କୁହନ୍ତି ସବୁଆଡ଼େ, ସବୁ କଥାକୁ, ସବୁରି ଦିଗରେ, ଯେମିତି କ'ଣ ସବୁଆଡ଼ୁ ଯିଏ ପରିବ୍ୟାପ୍ତ ହୋଇଥାଏ, ସବୁଆଡ଼କୁ ଯାଇପାରେ, ଯାଇଥାଏ। ଏଇଭଳି ଭାବରେ ସର୍ବ ଶ୍ରୁ ଗତି, ଗତି ଅର୍ଥକ ଶ୍ରୁ ଧାତୁରୁ ସଂସ୍କୃତ ନିର୍ବଚନ କରାଯାଇ ସର୍ବ ଶବ୍ଦର ପ୍ରୟୋଗ ହୋଇଥାଏ। ତ ଏଠି ବିଶ୍ୱାମିତ୍ର ନଦୀମାନଙ୍କର ସ୍ତୁତି କଲେ। ଏ ଯୋଉ ବିଶ୍ୱାମିତ୍ର ଶବ୍ଦଟି କାହିଁକି ପୂର୍ବରୁ ତାର ଅର୍ଥ କୁହାଗଲା ବିଶ୍ୱାମିତ୍ରର ଅର୍ଥ ସର୍ବମିତ୍ର ବୋଲି, କାହିଁକି ନା ବର୍ତ୍ତମାନ ଆଗକୁ ଗୋଟେ ମନ୍ତ୍ର ଆସିବ, ଇତିହାସେ ବିଶ୍ୱାମିତ୍ର ସର୍ବମିତ୍ର ସ ନଦୀ ତିଷ୍ଟାବ ଗାଧା ଭବତି ଇତି। ସ ନଦୀ ତିଷ୍ଟାବ ନାହିଁ, ସ ନଦୀ ତୁଷ୍ଟାବ ଗାଧା ଭବତି ଇତି। ତ ସେ ନଦୀଙ୍କୁ ପ୍ରାର୍ଥନା କଲେ। କ'ଣ ପ୍ରାର୍ଥନା କଲେ ବିଶ୍ୱାମିତ୍ର ନା ହେ ନଦୀ, ତୁମେ କ'ଣ ପାଇଁ, ତୁମେ କମ୍ ପାଣିବାଲା ହୋଇଯାଅ। ସାଧାରଣତଃ ନଦୀ କ'ଣ, ନଦୀ କେମିତି ହେଇଥାଏ ନା ନଦୀ ଅତ୍ୟନ୍ତ ଜଳର ଗତି ଦ୍ୱାରା କ'ଣ କରିଥାଏ, ଲୋକ ଯେଉଁ ଶବ୍ଦ କରିଥାଏ ତା ଦ୍ୱାରା ଲୋକମାନେ ଭୟଭୀତ ହେଇଯାଇଥାନ୍ତି। ଗୋଟେ ଜାଗାରୁ ଅନ୍ୟ ଜାଗାକୁ, ଗୋଟେ ସ୍ଥଳରୁ ଅନ୍ୟ ସ୍ଥଳକୁ ପାରି ହେବା ପାଇଁ ସେମାନେ କ'ଣ ହୁଅନ୍ତି, ସାହସ କରିପାରନ୍ତି ନାହିଁ। ସେଥିପାଇଁ ନଦୀକୁ ଅତିକ୍ରମ କରିବା ପାଇଁ ହେଲେ ସେମାନେ ନଦୀକୁ ପ୍ରଥମେ କ'ଣ କରନ୍ତି, ନିବେଦନ କରନ୍ତି, ହେ ନଦୀ, ତୁମେ ଟିକେ ତୁମର ଶବ୍ଦକୁ କମ୍ କର, ତୁମର ପ୍ରବାହକୁ ଟିକେ କମ୍ କର, ତୁମର ଗତିକୁ ଟିକେ କମ୍ କର, ଯାହାଫଳରେ କି ଆମେ ଟିକେ ସୁରୁଖୁରୁରେ ଏପଟରୁ ସେପଟକୁ ପାରି ହୋଇପାରିବୁ। ଏଇଭଳି ଭାବରେ ନଦୀର ସେ ପ୍ରାର୍ଥନା କରିଛନ୍ତି। ତାପରେ ଦେଖିବା ଅଥ ଏତଦ୍ ବହୁବତ୍। ପ୍ରଥମରୁ ତ ନଦୀର ଗୁଣ ଭାବରେ ବର୍ଣ୍ଣନା ଆମେ ଜାଣିଲେ, ବର୍ତ୍ତମାନ ଦେଖିବା ଅଥ ଏତଦ୍ ବହୁବତ୍ ମାନେ ନଦୀର ବହୁ ବଚନରେ କେମିତି ପ୍ରୟୋଗ ମନ୍ତ୍ରରେ ଦେଖାଯାଏ ଜାଣିବା। ରମଧ୍ୱମେ ବଚତେ ସୌମ୍ୟାୟ ଋତାବରୀ ରୂପ ମୁହୂର୍ତ୍ତମେବୈଃ ପ୍ରସିନ୍ଧୁମତ୍ସା ବୃହତୋ ମନୀଷା ବସ୍ୟୁରୌବେ କୁଶିକସ୍ୟ ସୂନୁଃ। ଏଠି ଦେଖିବା କ'ଣ ତାର ଅର୍ଥ ନା ଋତାବରୀହି, ହେ ଅଧିକ ଜଳଯୁକ୍ତ ନଦୀ, ମୁହୂର୍ତ୍ତମ ଅଳ୍ପ ସମୟ ପାଇଁ, ମେ ସୌମ୍ୟାୟ ବଚସେ ମୋର ଶାନ୍ତିପୂର୍ଣ୍ଣ ବଚନ ଶୁଣିବା ପାଇଁ, ଏବେଇହି ଉପରମଧ୍ୱମ୍ ତୁମର ପାଣିକୁ କିଞ୍ଚିତ ମାତ୍ରାରେ କମ୍ କରିଦିଅ। ଏବେଇହି ନାମ ଅବନୈହି ଅୟନୈହି କହିବାର ଅର୍ଥ ଅର୍ଥାତ୍ ମୋର ସୁରକ୍ଷା ପାଇଁ ତୁମେ ସେଠାରେ କିଞ୍ଚିତ କ୍ଷଣ ପାଇଁ ରହିଯାଅ, ଟିକେ ସ୍ଥିର ହୋଇଯାଅ। କୁଶିକସ୍ୟ ସୂନୁଃ, ମୁଁ କୁଶିକ ନନ୍ଦନ ବିଶ୍ୱାମିତ୍ର ଅବସ୍ୟୁଃ ନଦୀ ପାର ହେବାକୁ ଇଚ୍ଛା କରି ଏଠାରେ ନଦୀକୁ ବା ତୁମକୁ ପ୍ରାର୍ଥନା ବା ନିବେଦନ କରୁଅଛି। ଏଇଭଳି ଭାବରେ ବିଶ୍ୱାମିତ୍ର କ'ଣ କରୁଛନ୍ତି ନା ନଦୀର ପ୍ରାର୍ଥନା କରୁଛନ୍ତି। ଦେଖିବା ଏଇ ଯୋଉ ମନ୍ତ୍ରଟିରେ ଅନେକ ଗୁଡ଼ିଏ ଶବ୍ଦ ଆସିଲେ ଯାହାର ଅର୍ଥ ଆମକୁ ଜାଣିଲେ ଅନେକ ଆନନ୍ଦ ମିଳିବ, ଅନେକ ମଜା ଲାଗିବ। ଯେମିତିକି ଋତମ ଇତି ଉଦକ ନାମ। ଋତ ମଧ୍ୟ ଏ ଯୋଉ ଋତାବରୀ ବୋଲି ଉପରେ କୁହାଯାଇଥିଲା, ତା ଋତର ଅର୍ଥ, ଋତ ଅର୍ଥ ଏଠି ଉଦକ ବା ପାଣି ଅର୍ଥରେ ଋତ ଶବ୍ଦଟିର ପ୍ରୟୋଗ କରାଯାଇଛି। କେମିତି ଋତ ଇତି ଉଦକ ନାମ ହେଲା ନା ଋତମ କେମିତି ନା ପ୍ରତିଋତମ ଭବତି। ତାର ଅର୍ଥ କ'ଣ ନା ସବୁଆଡ଼େ ଯିଏ ବ୍ୟାପି ରହିଥାଏ। ସାଧାରଣତଃ ଯଦି ଗୋଟେ ଜାଗାରେ ଆମେ ପାଣି ଢାଳିବା, ସେ କ'ଣ ସବୁଆଡ଼େ ଖେଳିଯିବ, ବ୍ୟାପିଯିବ। ସେଥିପାଇଁ ତାକୁ କ'ଣ କୁହାଗଲା ନା ସବୁଆଡ଼େ ବ୍ୟାପି ରହିଥିବା ହେତୁରୁ ବା ସବୁଆଡ଼େ ବ୍ୟାପି ରହି ସୁଲଭ ରହିଥିବା ହେତୁରୁ ପ୍ରତିଋତମ ଭବତି। ଏଇଭଳି ଭାବରେ ଉଦକକୁ ବା ଜଳକୁ ଋତମ ନାମରେ ମଧ୍ୟ ଆମେ ଜାଣିବା। ଏଇଭଳି ଋତମ ଶବ୍ଦର ମଧ୍ୟ ପ୍ରୟୋଗ ଜଳ ଅର୍ଥରେ ହୋଇଥାଏ। ତାପରେ ମୁହୂର୍ତ୍ତ, କେମିତି ମୁହୂର୍ତ୍ତ ଶବ୍ଦ କେମିତି ଆସିଲା ନା ମୁହୂର୍ତ୍ତ ମୁହୁର୍ଋତଃ, ବହୁତ କମ ସମୟ, ବହୁତ ଅତ୍ୟନ୍ତ କ୍ଷଣ ମାନେ କ୍ଷଣିକ ସମୟକୁ, ବହୁତ କମ ସମୟକୁ ମୁହୂର୍ତ୍ତ ରୂପରେ ପ୍ରୟୋଗ କରାଯାଇଥାଏ। ଋତୁଃ ଅର୍ତେଃ ଗତିକର୍ମଣ, ଗତ୍ୟର୍ଥକ ରୁ ଧାତୁରୁ ଋତୁ ଶବ୍ଦ ଆସିଛି। ତାପରେ ଦେଖିବା କ'ଣ ନା ମୁହୂର୍ତ୍ତ, ମୁହୁଃ ମୂଢ଼ ଇବ କାଲଃ, ମୁହୁର ଅର୍ଥ ଖୁବ କମ ସମୟ। ସାଧାରଣ ମୁହୁ କହିଲେ ବହୁତ କମ ସମୟକୁ ବୁଝାଯାଏ, ଯାହା ଜଣା ବି ପଡ଼େ ନାହିଁ। ଏହିପରି ମୁହୁଃ ପ୍ଲସ୍ ଋତୁଃ ସଂଯୋଗରେ ଅତ୍ୟଳ୍ପ କାଳ ଅର୍ଥକେ ମୁହୂର୍ତ୍ତ ଶବ୍ଦର ପ୍ରୟୋଗ କରାଯାଇଛି। ତାପରେ କ'ଣ ନା ତାପରେ ଦେଖିବା ଅଭୀକ୍ଷଣ। ମୁହୂର୍ତ୍ତ ଏବଂ ଅଭୀକ୍ଷଣ ହେଉଛି ସମାନ ଅର୍ଥ ଅଟନ୍ତି ବା ଅତ୍ୟନ୍ତ କ୍ଷଣିକ ସ୍ୱଳ୍ପ କାଳକୁ ନେଇକି ଦୁଇଟି ଶବ୍ଦର ପ୍ରୟୋଗ ହୋଇଥାଏ। ଅଭୀକ୍ଷଣ କ'ଣ ନା ଅଭୀକ୍ଷଣମ ଅଭୀକ୍ଷଣମ ଭବତି, କ୍ଷଣ ମାତ୍ର କାଳ। କ୍ଷଣଃ କ୍ଷଣୋତେଃ ହିଂସାର୍ଥକ କ୍ଷଣ ଧାତୁ ପ୍ରକ୍ଷୁଣତଃ କାଳଃ, ଅର୍ଥାତ୍ ହିଂସିତ କାଳ ଅତ୍ୟନ୍ତ କମ ସମୟ ପାଇଁ ହୋଇଥାଏ। ଯିଏ କେତେବେଳେ କାହା ପ୍ରତି ହିଂସା କରିବା ପାଇଁ ହେଲେ ବହୁତ କମ ସମୟରେ ହିଁ ସେଟା ସମ୍ଭବ ହୋଇଥାଏ, ଅଧିକ ସମୟ ଦରକାର ହୋଇନଥାଏ। ସେଥିପାଇଁ ପ୍ରକ୍ଷୁଣତଃ କାଳ କହିକି କ୍ଷଣୋତେହ ଏଇଭଳି ନିର୍ବଚନ କରାଯାଇ କ୍ଷଣ ଶବ୍ଦଟିର କଣ ହେଲା ନା ପ୍ରୟୋଗ ସିଦ୍ଧ ହେଲା। ତାପରେ କାଳଃ କଲୟତେହ ଇତି କର୍ମଣଃ, ଏହି କାଳ ସବୁ ପ୍ରାଣୀମାନଙ୍କର ବିନାଶ କରିଥାଏ। ତେଣୁ ଗତ୍ୟର୍ଥକ କାଳ ଧାତୁରୁ କାଳୟତି ଏପରି ନିର୍ବଚନ କରାଯାଇ କାଳ ଶବ୍ଦର ଉତ୍ପତ୍ତି ହୋଇଛି। ତାପରେ କୁଶିକଃ କ୍ରୋଶତେଃ ଶବ୍ଦ କର୍ମଣଃ, କୁଶିକ କହିଲେ ବିଦ୍ୱାନ, ସବୁବେଳେ ଉଚ୍ଚ ସ୍ୱରରେ ଉପଦେଶ କରିଥାଏ କି ଭଲ କାମ କର। ଏଇଭଳି ଶବ୍ଦାର୍ଥକ କୃଷ ଧାତୁରୁ କୁଶିକ ଶବ୍ଦ ସମ୍ଭବ ହୋଇଛି। ତାପରେ ଅଂଶତେର ବା ସ୍ୟାତ୍ ପ୍ରକାଶୟତି କର୍ମଣଃ, ଯିଏକି ଧର୍ମ କର୍ମକୁ ସଦା ସର୍ବଦା ପ୍ରକାଶ କରିଥାଏ, ଅନ୍ୟମାନଙ୍କୁ ଉପଦେଶ କରିଥାଏ, ତାକୁ ମଧ୍ୟ କୁଶିକ ବା ବିଦ୍ୱାନ ବୋଲି କୁହାଯାଇଥାଏ। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ଶବ୍ଦ ଆମକୁ କଣ କରିଥାନ୍ତି, ଆମେ ପ୍ରୟୋଗରେ ତାକୁ ଦୈନନ୍ଦିନ ପ୍ରୟୋଗରେ ଆଣିଥାନ୍ତି। କିନ୍ତୁ ସେମାନଙ୍କର ଦେଖନ୍ତୁ କେତେ କେତେ ମାନେ ଅତ୍ୟନ୍ତ ସୂକ୍ଷ୍ମ ଅର୍ଥ ରହିଛି, ତା ପଛର ଯୋଉ ନିର୍ବଚନ ପ୍ରକ୍ରିୟାରେ ସେମାନେ ଅର୍ଥମାନଙ୍କୁ କେମିତି ସୁସ୍ପଷ୍ଟ କରାଯାଇଛି। ଏଇସବୁ ଜିନିଷକୁ ଜାଣିବା ଦ୍ୱାରା କଣ ହବ ନା ଆମମାନଙ୍କର ପ୍ରୟୋଗ ସବୁବେଳେ ପାଇଁ ଅତ୍ୟନ୍ତ ରୁଦ୍ଧିମନ୍ତ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ଆଉ ଯାହା ରହିଲା ଆଗକୁ ଦେଖିବା।